ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ। ଆମ ମନ୍ଦିରର ଆଳତି ଦେଖନ୍ତୁ, ତାପରେ ଆଜି ଆଉ ମୋ ବ୍ଲଗ୍ରେ କ'ଣ ଅଛି ଦେଖିବା।
ଆଜି ତାଳ ଗଜା ହଣା ହେଉଛି, ତାଳ ଗଜା ପୋଡ଼ା ପିଠା ହେବ। କେମିତି ହୁଏ ଦେଖିବି। କେତିକି ତାଳ ଗଜା ସବୁ ହଣା ହେଇକି ରହିଗଲାଣି, ତାକୁ ଏବେ ବାହାର କରିକି ଖାଇବି। କିଛି ଖାଇବି, ଆଉ ଯାହା ବଳିବ ତାକୁ ପିଠା କରିବୁ। ଏମିତି ସବୁ ତାକୁ ଚାମଚର ପ୍ରଥମେ ହଣା ହେଲା, ତାପରେ ଏମିତି ଚାମଚର ତାକୁ ସବୁ କଢ଼ା ହେବ, ତାପରେ ଏଇଟା ବଟା ହେବ ପା। ତାପରେ ଏକୁ ଚାଉଳ ସାଙ୍ଗରେ ବଟା ହେବ, ବଟା ହେଇକି ଖଳି କରିକି ତାପରେ ପିଠା ହେବ। ଏଇଟା ବର୍ଷର ଥରେ ଗୋଟେ ହୁଏ ଯେ ଏଇଟା ସବୁ ବର୍ଷ ସାରା ମିଳେନି ଏଇ ପିଠାଟା, ବର୍ଷର ଥରେ ଏଇ ପିଠାଟା ହବ। ବହୁତ ପରିଶ୍ରମ ଟିକେ ପିଠାଟା କରିବା ପାଇଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। କେମିତି ହଉଛି ଆସ ଦେଖିବା। ପ୍ରଥମେ ଗୁଡ଼ ଲୁଣ ଦେଇକି ପାଣିଟାକୁ ଫୁଟା ହେଲା, ପାଣି ଫୁଟିଲାଣି। ତାପରେ ଏଇ ଯେଉଁ ତାଳ ଗଜାଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି ପୁରା, ତାକୁ ତା ଦେହରେ ପକେଇଦେଲେ। ବହୁତ ଟେଷ୍ଟି ପିଠା। ଏଇ ଜିନିଷଟା ତ ସମସ୍ତେ ପାଇବେନି, କିନ୍ତୁ ଯିଏ ପାଉଥିବ ଏଇ ଜିନିଷଟା ଏମିତି କରିକି ଖାଇବ ନା, ବହୁତ ଟେଷ୍ଟି ଲାଗିବ। ତା ଦେହରେ କିଛି ନଡ଼ିଆ ପଡ଼ିଲା, ବାଦାମ କିଛି ପଡ଼ିଲା। ଶେଷରେ ପିଠଉଟା, ଯେଉଁ ଚାଉଳଟା ପିଠଉ କରାହେଇକି ରଖା ହେଇଥିଲା, ସେଇଟା ଦିଆ ହେଇକି ଖଳି କରାହବ। ଯେଉଁ ଜିନିଷର ଯେତେ ପରିଶ୍ରମ ଲାଗିଥିବ, ସେ ଜିନିଷଟା ସେତେ ଟେଷ୍ଟି ଲାଗିବ।
ସେ ଯଦି ତାକୁ
ଆଉ ଆସୁନି।
କଦଳୀ ପତ୍ର ହଉ ପଛେ।
ଏଇଟା ହବ ନା?
ଏମିତିଆ କରେଇ ଉପରେ କଦଳୀ ପତ୍ର ସଜା ହେଇଗଲା। ତା ଭିତରେ ଏମିତି ଖଳିଟାକୁ ଦିଆହେଇଯିବ।
ପାଣି ଆଣିଛୁ ନା?
ଏଇ ପାଣି ହବନି।
ଦେ। ହଁ।
ଖଳି ଉପରେ ଏମିତି ପତ୍ର ଦେଇକି ତାପରେ ନିଆଁ ଦିଆହବ।
ଘରେ ହେଇଗଲା। ବାଥରୁମରେ ଅଛି ନା ରହିବ ନା କ'ଣ?
ପ୍ରସ୍ତୁତ ହେଇଗଲା ଗଜା ପୋଡ଼ା ପିଠା। ପୁରା କାଟିକି ତାକୁ ପିସ୍ ପିସ୍ କରିଦିଆ ହେଇଛି, ଏବେ ଖିଆ ହବ। ମା ଏବେ ଖାଇ କହିବେ କେମିତିଆ ଲାଗୁଛି। ଭଲ ହେଇଛି ନା ମା?
ବଢ଼ିଆ, ନରମ ହେଇଛି।
ଇଏ ପିଠାଟା ନରମ ହବ ବା, ମିଠା ଠିକ ହେଇଛି ନା?